ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ସମୀକରଣ ଓ ଏହାର ସମାଧାନର ଅନୁଶୀଳନୀ 7B ପଢ଼େଇବି। 7Bର 1ରୁ 6 ନମ୍ବର ଏଇ ପାର୍ଟରେ ରହିବ, ନେକ୍ସଟ ଅଦର ପାର୍ଟରେ ରହିବ। ଏଇଟା ହେଉଛି ଆମର ପାର୍ଟ 1। ଅଦର ପାର୍ଟର ଲିଙ୍କ ମଧ୍ୟ ଏଇ ଲିଙ୍କର ଡେସ୍କ୍ରିପସନରୁ ପାଇପାରିବେ। ବର୍ତ୍ତମାନ ଯିବା 1 ନମ୍ବର କ୍ୱେଶ୍ଚନ ଉପରେ। 1 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଇଛି? କୌଣସି ଏକ ସଂଖ୍ୟାର 4/5 ସେଇ ସଂଖ୍ୟାର 3/4 ଠାରୁ 4 ଅଧିକ ହେଲେ ସଂଖ୍ୟାଟି ସ୍ଥିର କର। ଆମେ ପ୍ରଥମେ କ'ଣ କରିବା ଲେଖିବା। ମନେକର ସଂଖ୍ୟାଟି ହେଉଛି ଏକ୍ସ, ମାନେ ଲେଟ୍ ସଂଖ୍ୟାଟି ଏକ୍ସ, ଏକ୍ସର 4/5 ମାନେ କୌଣସି ଏକ ସଂଖ୍ୟାର 4/5, ତେଣୁ ଏକ୍ସର କେତେ ହେଉଛି 4/5, କେତେ ହେଲୁ 4x/5। ସେଇ ସଂଖ୍ୟାର 3/4 ଠାରୁ 4 ଅଧିକ, ସେଇ ସଂଖ୍ୟା ମାନେ ସଂଖ୍ୟାଟିକୁ ଆମେ କେତେ ନେଇଛୁ? ଏକ୍ସ ନେଇଛୁ। ଏକ୍ସର 3/4 କେତେ? 3x/4। ପ୍ରଶ୍ନ ଅନୁସାରେ ସେ କ'ଣ ଦେଲା? କୌଣସି ଏକର ସଂଖ୍ୟାର 4/5 ସେଇ ସଂଖ୍ୟାର 3/4 ଠାରୁ 4 ଅଧିକ, ତେଣୁ 4x/5 equal to 3x/4 plus 4। ତେଣୁ 4x/5 equal to ୟାର 4ର ଲସାଗୁ କାଢ଼ି 4 into 4 equal to କେତେ ଆମେ ପାଇଲୁ? 16। ଏଟା କେତେ ହେଲା? 3x plus 16 by 4 ହେଲା। ବର୍ତ୍ତମାନ କ'ଣ କରିବା? ଏହାକୁ ସମାଧାନ କରିବା। 4ରେ 4 ବଜ୍ରଗୁଣନ ପଦ୍ଧତିରେ କଲ୍ କଲେ 4x into 4 multiply ହେଇଯିବ, 5 into 3x into 3x plus 16ଟା multiply ହେଇଯିବ। ତେଣୁ 4x into 4 into 5 into 3x plus 16 ସମାନ 16x equal to 15x plus 80। ତେଣୁ 16x minus 15x equal to 80। ତେଣୁ 16x minus 15x ସମାନ କେତେ ପାଇଲୁ ଆମେ? x। x ପାଇଲୁ କେତେ? 80। ଅତଏବ ସଂଖ୍ୟାଟି ଆମର କେତେ ହେଉଛି? ସଂଖ୍ୟାଟି ଆମର ହେଉଛି 80। ତେଣୁ ଆମେ ଆନ୍ସର କେତେ ପାଇଲୁ? 80। ଯାହା ବି ଡାଉଟ୍ ରହିବ ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ପଚାରନ୍ତୁ। ନେକ୍ସଟ ଯିବା 2 ନମ୍ବର। 2 ନମ୍ବର କ୍ୱେଶ୍ଚନରେ ସେ ଆମକୁ କ'ଣ ଦେଇଛି? କେଉଁ ସଂଖ୍ୟାରେ 1 ବିଭକ୍ତ 3 ସେଇ ସଂଖ୍ୟା ଏହାର 1 ବିଭକ୍ତ 4 ଅପେକ୍ଷା 6 ଅଧିକ। ପ୍ରଥମେ ଦେଇଛି କ'ଣ? କେଉଁ ସଂଖ୍ୟାରେ 1 ବିଭକ୍ତ 3 ଓ ଏହାର 1 ବିଭକ୍ତ 4 ଠାରୁ 6 ଅଧିକା। ତେଣୁ ମନେକର ସଂଖ୍ୟାଟିକୁ ଆମେ କେତେ ନେବା? ସଂଖ୍ୟାଟିକୁ ଆମେ ଏକ୍ସ ନେଲୁ। ଏକ୍ସ ସେଇ ସଂଖ୍ୟାରେ 1 ବିଭକ୍ତ 3 ନେବା। ଏକ୍ସର 1 ବିଭକ୍ତ 3 ସମାନ କେତେ? x/3 ଓ ଏହାର 1/4। ତେଣୁ ମାନେ ସେଇ ସଂଖ୍ୟାର 1/4, ତେଣୁ ଏକ୍ସର 1/4 କେତେ ହେବ? x/4। ତେଣୁ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? କେଉଁ ସଂଖ୍ୟାର 1 ବିଭକ୍ତ 3 ଏହାର 1 ବିଭକ୍ତ 4 ଅପେକ୍ଷା 6 ଅଧିକ। ତେଣୁ x/3 equal to x plus 4 plus 6। ତେଣୁ x/3 equal to x plus 4 plus 6ର 4ର ଲସାଗୁ, 4କୁ ଲସାଗୁ ନେଇଯିବା, ଏଠାରେ ଏକ୍ସ ରହିବ plus 4 into 6 equal କେତେ ପାଇଲୁ? 24। ତେଣୁ x/3 equal to x plus 24 by 4 ଆମେ କ'ଣ ପାଇଲୁ? ୟାକୁ ବଜ୍ରଗୁଣନ ପଦ୍ଧତିରେ କଲେ କ'ଣ ହେବ? ଏହାକୁ ଅପୋଜିଟ୍ ମଲ୍ଟିପ୍ଲିକେସନ୍ ହେଇଯିବ, 4 into x 3 into x plus 24 ହେଇଯିବ। ତେଣୁ 4x equal to 3 into x plus 24। ତେଣୁ 4x equal to 3x plus 3 into 24 କେତେ କଲେ କେତେ ପାଇଲୁ? 72। ତେଣୁ 4x minus 3x ଟା ଗୋଟେ ସାଇଡ଼କୁ ନେଇଯିବା, ମାନେ ଅଜ୍ଞାତ ରାଶି ଗୋଟେ ପାଖକୁ ଆଣିବା, ସଂଖ୍ୟାଟି ଗୋଟେ ପାଖରେ ରଖିବା। ତେଣୁ 4x minus 3x equal to 72। ତେଣୁ 4x minus 3x ଗଲା ବେଳକୁ କେତେ ପାଇଲୁ? x। ତେଣୁ x equal to 72। ତେଣୁ ଆମେ ସଂଖ୍ୟାଟି କେତେ ପାଇଲୁ? ସଂଖ୍ୟାଟି ଆମେ କେତେ ପାଇଲୁ? 72 ହେଉଛି ଆମର ଆନ୍ସର। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନ ଉପରେ। 3 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଇଛି? କେଉଁ ସଂଖ୍ୟାର 1 ବିଭକ୍ତ 2 12 ଯେତେ କମ୍ ଏହାର 5 ବିଭକ୍ତ 2 12 ସେତେ ଅଧିକ। ମନେକର ସଂଖ୍ୟାଟିକୁ ଆମେ କେତେ ନେଲୁ? ଏକ୍ସ। ଏକ୍ସର 1 ବିଭକ୍ତ 2 କେତେ ପାଇଲୁ? x/2 ଓ ଏକ୍ସର 5 ବିଭକ୍ତ 2 ସମାନ 5x/2। ତେଣୁ ପ୍ରଶ୍ନାନୁସାରେ କ'ଣ ଦେଲା? 12 minus x by 2 equal to 5x by 2 minus 12। ତେଣୁ 12ରୁ ଯେତେ କମ୍ ଏହାର 5 ବିଭକ୍ତ 2 12 ସେତେ ଅଧିକ। ତେଣୁ 5x x by 2 ଏପଟେ ମାଇନସ୍ ଏକ୍ସ ବାଇ 2 ଅଜ୍ଞାତ ରାଶି ଗୁଡ଼ାକ ପାଖକୁ ନେଇ ଆସିବ। ତେଣୁ ମାଇନସ୍ ଏକ୍ସ ବାଇ 2 ଆସିଲେ କ'ଣ ହେବ? ଏକ୍ସ ପ୍ଲସ୍ 2। ତାପରେ ସଂଖ୍ୟା ଗୁଡ଼ିକୁ ପାଖକୁ ନେଇଯିବା, 5x by 2 plus x by 2 equal to 12 plus 12। ତେଣୁ ୟାକୁ ଯୋଗ କରିବା। ବର୍ତ୍ତମାନ ଯୋଗ କରି ଦେଖିବା, ଇକ୍ୱେସନକୁ ସମାଧାନ କରିବା। 2 ଲସାଗୁ ନେଲେ 5x plus x by 2 equal to 24। 5x plus x ସମାନ କେତେ ପାଇଲେ? 6x by 2 ସମାନ 24। ତେଣୁ 6x by 2 ଜାଗାରେ ଆମେ ଏଠି କ'ଣ କଲୁ? 2 ଇଣ୍ଟୁ 24 କରିଦେଲୁ। 6x equal to କେତେ ହେଲା? 24 into 2 equal to 48। ତେଣୁ ଏକ୍ସ ହେଲା କେତେ? 48 ବାଇ 6 ସମାନ 8। ତାହେଲେ କେଉଁ ସଂଖ୍ୟାର 8ର 1 ବିଭକ୍ତ 4 1 ବିଭକ୍ତ 2 12 ଯେତେ କମ୍ ଏହାର 5 ବିଭକ୍ତ 2 12 ସେତେ ଅଧିକ। ତେଣୁ ଆମେ ଆନ୍ସର କେତେ ପାଇଲୁ? 8। ବର୍ତ୍ତମାନ ଯିବା 4 ନମ୍ବର କ୍ୱେଶ୍ଚନ। 4 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି? ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟାଟି ନିର୍ଣ୍ଣୟ କର। ମାନେ ଗୋଟେ ମନେ ରଖିବା, ଯୁଗ୍ମ ସଂଖ୍ୟା କେଗୁଡ଼ିକା? ଯେଉଁଗୁଡ଼ିକର ଏକ ଘରେ 0 2 4 6 8 ଥାଏ ସେଗୁଡ଼ିକ ହେଉଛି ଯୁଗ୍ମ। ଅଯୁଗ୍ମ କେଗୁଡ଼ା? ଯେଉଁ ସଂଖ୍ୟାର ଏକ ଘରେ 1 3 5 7 9 ଥାଏ ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ମନେକର ଗୋଟେ ମଧ୍ୟମ ଅଯୁଗ୍ମ ସଂଖ୍ୟାଟି ହେଉଛି କେତେ? ଏକ୍ସ। ତାହେଲେ ଗୋଟେ ଅଯୁଗ୍ମ ସଂଖ୍ୟା ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? 2।
ତେଣୁ ଯଦି ମଝି ସଂଖ୍ୟାଟି ଆମେ ଏକ୍ସ ନେଲା, ପ୍ରଥମ ଅଯୁଗ୍ମ ସଂଖ୍ୟାଟି କେତେ? X minus 2। ତୃତୀୟ ଅଯୁଗ୍ମ ସଂଖ୍ୟାଟି କେତେ? X plus 2। ଯଦି ଆମେ ଗୋଟେକୁ 3 ଧରାକର, ଆମେ ଗୋଟେକୁ 3 ନେଲେ, ଆଉ ଗୋଟେ ତା ଆଗ ଅଯୁଗ୍ମ ସଂଖ୍ୟା କେତେ? 1। ତେଣୁ କେତେ? 2 କମ୍। ତାପରେ ନେକ୍ସଟ 3ର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କେତେ? 5। ତ 5ଟା କ'ଣ? 3ଟାରୁ 2 ଅଧିକା। ତେଣୁ ଏକ୍ସ ଏଠି କ'ଣ ଗୋଟେ ହେଉଛି ଏକ୍ସ ମାଇନସ୍ 2, ଗୋଟେ ଏକ୍ସ ହେଲେ ଗୋଟେ ଏକ୍ସ ମାଇନସ୍ 2, ଆଉ ଗୋଟେ କ'ଣ ହେଉଛି? X plus 2। ତେଣୁ ପ୍ରଶ୍ନାନୁସାରେ ଅଯୁଗ୍ମ ସଂଖ୍ୟାର ତ୍ରୟର ସମଷ୍ଟି କେତେ ଦେଇଛି? 3 ଏକ୍ସ ପ୍ଲସ୍ ଆମର ସମଷ୍ଟି କେତେ ଦେଇଛି? 33। ତେଣୁ ତାକୁ କ'ଣ କରିବା? ତିନିଟାକୁ ଯୋଗ କରିବା, x plus x minus 2 plus x plus x plus 2। 2 minus 2 ଏଠି ଆମର କ'ଣ ହେବ? କଟିଯିବ। ତେଣୁ ଆମର କ'ଣ ହେବ? 3 x equal to 33, x equal to 11। ଆମକୁ ଓନ୍ଲି ମାଗିଛି ମଧ୍ୟମ ସଂଖ୍ୟା, ତେଣୁ ଆମେ ପାଇଗଲୁ ମଧ୍ୟମ ସଂଖ୍ୟା କେତେ ହେଉଛି? 11। ନେକ୍ସଟ ଯିବା 5 ନମ୍ବର। କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି ହେଉଛି 31? ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର କେତେ ହେଉଛି? 1। ଧରାଯାଉ ଗୋଟେ କ୍ରମିକ ସଂଖ୍ୟାକୁ ଆମେ ଏକ୍ସ ନେଲେ, ଆଉ ଗୋଟେକୁ କେତେ ନେବା? ଅନ୍ତର ହେଉଛି 1। ତେଣୁ ଗୋଟେ ହେବ ଏକ୍ସ ପ୍ଲସ୍ 1। ତେଣୁ ପ୍ରଶ୍ନ ଅନୁସାରେ କ୍ରମିକ ସଂଖ୍ୟା ଦ୍ୱାରା ସମଷ୍ଟି କେତେ? 31। X plus x plus 1 equal to ଆମେ କେତେ ପାଇବା? 31। ଏକ୍ସ ଏକ୍ସ ଯୋଗ ହେଇଗଲା, 2 ଏକ୍ସ ହେଇଗଲା, 2 x plus 1 equal to 31। ଅଜ୍ଞାତ ରାଶିକୁ ଗୋଟେ ପାଖକୁ ରଖିବା, ସଂଖ୍ୟା ଗୋଟେ ପାଖରେ। 2 x equal to 31 plus 1ଟା ଏପଟେ ଆସିଲେ କ'ଣ? ମାଇନସ୍ 1। ତେଣୁ 2 x equal to 30, x equal to କେତେ ପାଇବା? 15। ତେଣୁ ଆମର ଗୋଟେ ସଂଖ୍ୟା ଯେତେବେଳେ 15 ହେଇଛି, ଅନ୍ୟଟି ଆମେ କେତେ ନେଇଛୁ? X plus 1। ତେଣୁ ଅନ୍ୟଟି x plus 1, 15 plus 1 ସମାନ 16। ଆମେ କ୍ରମିକ ସଂଖ୍ୟା କେତେ ହେଉଛି? 15 ଆଣ୍ଡ 16। ନେକ୍ସଟ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍। ଶେଷ କ୍ୱେଶ୍ଚନ୍ କ'ଣ ଦେଇଛି? ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36 ହେଲେ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। ମନେକର ଏକ୍ସ ଏକ ଯୁଗ୍ମ ସଂଖ୍ୟା, କ୍ରମିକ ଯୁଗ୍ମ ସଂଖ୍ୟା। ତେଣୁ ଦୁଇ ଅଯୁଗ୍ମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? 2। ଦୁଇଟି ଅଯୁଗ୍ମ ସଂଖ୍ୟା, ତେଣୁ ଦୁଇଟି ଯୁଗ୍ମ ସଂଖ୍ୟା ମଧ୍ୟରେ ଅନ୍ତର ବି ସେଇ 2। ତ ଯୋଉ ଆମେ ଗୋଟେ 2 ନେବା, ଆଉ ଗୋଟେ ଯୁଗ୍ମ ସଂଖ୍ୟା କିଏ? 4। ତେଣୁ 2 ଆଉ 4 ଭିତରେ ଅନ୍ତର କେତେ? 2। ତେଣୁ ଯଦି ଗୋଟେ ଆମେ ଏକ୍ସ ନେବା, ଅନ୍ୟଟି କେତେ ହେବ? ଏକ୍ସ ମାଇନସ୍ 2, ଆଉ ଗୋଟେ କ'ଣ ହେବ? X plus 2। ତେଣୁ କ୍ରମିକ ଯୁଗ୍ମ ସଂଖ୍ୟା କିଏ? X minus 2, x, x plus 2। ତେଣୁ ପ୍ରଶ୍ନ ଅନୁସାରେ ଆମେ କ'ଣ କରିବା? ତିନୋଟି କ୍ରମିକ ସଂଖ୍ୟାକୁ ବର୍ତ୍ତମାନ ଯୋଗ କରିବା। ଆମକୁ ଯୋଗଫଳ କେତେ ଦେଇଛି? 36 ଦେଇଛି। ତେଣୁ x minus 2 plus x two plus x plus 2 equal to 36। ତେଣୁ ଏଠି ପ୍ଲସ୍ 2 ମାଇନସ୍ 2 କଟିଗଲା। ତେଣୁ 3 x equal to 36, x equal to 12 ପାଇଲୁ। ଏଟା କ'ଣ ପାଇଲୁ? ଏକ୍ସଟା କ'ଣ ନେଇଛୁ? ମଧ୍ୟମ ସଂଖ୍ୟା। ତେଣୁ ଆମେ ଏକ୍ସ କେତେ ପାଇଲୁ? 12। ବୃହତ୍ତମ ସଂଖ୍ୟା କ'ଣ ହେବ? X plus 2। ତେଣୁ ବୃହତ୍ତମ କେତେ? X plus 2। ତେଣୁ ଏକ୍ସ କେତେ ପାଇଛୁ? 12 ପ୍ଲସ୍ 2, 12 ଯୁକ୍ତ 2 ସମାନ 14। ତେଣୁ ବୃହତ୍ତମ ସଂଖ୍ୟାଟି ହେଉଛି ଆମର କେତେ? ବୃହତ୍ତମ ସଂଖ୍ୟାଟି ହେଉଛି 14 ଆମର ହେଉଛି ଆନ୍ସର। ଯାହା ବି ଯେକୌଣସି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ like, comment, share and subscribe କରିଦିଅନ୍ତୁ। ଧନ୍ୟବାଦ।